ବେସାହାରା ବାସନ୍ତୀଙ୍କର ଦୁଃଖ ଦୂର ହେଲା। ରାସ୍ତା କଡ଼ରେ ମୁଣ୍ଡ ଗୁଞ୍ଜିଥିଲେ, ଆଜି ତାଙ୍କ ମୁହଁରେ ହସ ଫୁଟିଛି। ବାସନ୍ତୀଙ୍କ ବାବଦରେ ନ୍ୟୁଜ 7ରେ ଖବର ପ୍ରସାରଣ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ପାଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ତଥା ରଘୁନାଥପୁର ବିଡିଓ ବାସନ୍ତୀଙ୍କ ଘରେ ପହଞ୍ଚି ତାଙ୍କ ଦୁଃଖ ବୁଝିବା ସହିତ ଆଧାର କାର୍ଡ ପାଇଁ ମଧ୍ୟ ଆବେଦନ କରିଥିଲେ। ଏବେ ବାସନ୍ତୀଙ୍କୁ ଆଧାର କାର୍ଡ, ରାସନକାର୍ଡ ମିଳିଥିବା ସହିତ ଚାଉଳ ଏବଂ ଭତ୍ତା ମଧ୍ୟ ମିଳିଛି, ଯାହାକୁ ନେଇ ବାସନ୍ତୀଙ୍କ ଓଠରେ ଏବେ ହସ ଫୁଟିଛି।
ନ୍ୟୁଜ 7 ପ୍ରଭାବ, ବେସାହାରା ବାସନ୍ତୀଙ୍କର ଦୁଃଖ ଦୂର ହେଲା। ଯାହାଙ୍କ ଆଖିରେ ଲୁହ ଦେଖିବାକୁ ମିଳୁଥିଲା, ଆଜି ତାଙ୍କ ଓଠରେ ହସ ଫୁଟିଛି। ବାସନ୍ତୀଙ୍କ ଦୁଃଖ ନ୍ୟୁଜ 7ରେ ପ୍ରସାରଣ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜଗତସିଂହପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ନିର୍ଦ୍ଦେଶ ପାଇବା ପରେ ଜିଲ୍ଲାପାଳ ରଘୁନାଥପୁର ବିଡିଓଙ୍କୁ କେରକେରା ଗାଁକୁ ପଠାଇଥିଲେ। ରଘୁନାଥପୁର ବିଡିଓ ଘଟଣାସ୍ଥଳରେ ପହଞ୍ଚି ବାସନ୍ତୀଙ୍କ ଦୁଃଖ ବୁଝିବା ସହ ତାଙ୍କ ଘର ନିକଟକୁ ସମସ୍ତ ସରଞ୍ଜାମ ଯୋଗାଇ ଦେଇଥିଲେ। ଆଧାର କାର୍ଡ ପାଇଁ ଆବେଦନ କରିଥିଲେ ବାସନ୍ତୀ। ଏବେ ଆଧାର କାର୍ଡ ମିଳିବା ପରେ ତାଙ୍କୁ ଭତ୍ତା ସହ ରାସନକାର୍ଡ ମଧ୍ୟ ମିଳିଛି। ଚାଉଳ ବି ମିଳିଲାଣି। ସରକାରୀ ଆବାସ ମିଳିବ ବୋଲି ପ୍ରଶାସନ କହିଛି। ଏବେ ଏହି ଅସହାୟ ବୃଦ୍ଧା ବେଶ୍ ଖୁସିରେ।
ଏବେ ଆଧାର କାର୍ଡ଼, ରାସନକାର୍ଡ ସବୁ ମିଳିଛି।
ଭତ୍ତା ବି ମିଳିଛି।
ଭତ୍ତା ମିଳିଛି।
ଚାଉଳ ମିଳିବ।
ଚାଉଳ ମିଳିବ।
ଘର ମିଳିବ।
ଆଉ ଘର ମିଳୁ, ଘର ମିଳୁ ବି ନାହିଁ ମିଳୁ, ଆଉ କେଇଦିନ ବଞ୍ଚିବି? ଘର କଥା ଚିନ୍ତା କରୁନାହିଁ।
ଚାଉଳ ତ
ଚାଉଳ, ଭତ୍ତା, ଆଧାର କାର୍ଡ଼। ହଁ, ଭାରି ଖୁସି। ଟିଭିରେ ବାଜିଲା, ଖବର ମିଳିଲା ଆଉ।
ସରକାର ପହଞ୍ଚିଲା ମୋ ପାଖରେ।
ସରକାର ପହଞ୍ଚିଲା ମୋ ପାଖେ ଆଉ।
ଭାରି ଅସୁବିଧାରେ ଥିଲା।
ଟିଭିରେ ଖବର ବାଜିଲା।
ଟିଭିରେ ଖବର ବାଜିଲାଠୁ ଏବେ ବାସନ୍ତୀ ମାକୁ ଟିକେ ସାହାଯ୍ୟ ମିଳିଲା ଆଉ।
ତାକୁ ସବୁ ସୁବିଧା।
ହଁ, ସବୁ ସୁବିଧା ମିଳିଲା।
କ'ଣ କ'ଣ ମିଳିଛି ସବୁ? ଆଧାର,
ଆଧାର, ରାସନ,
ଚାଉଳ ମିଳିବ, ଭତ୍ତା ମିଳିବ।
ଚାଉଳ ମିଳିବ, ଭତ୍ତା ମିଳିବ, ସବୁ ମିଳିବ।
କେତେ ଖୁସି ଆପଣମାନେ ତା ଯୋଗୁଁ?
ହଁ, ବହୁତ ଖୁସି ଅଛୁ।
ଜଗତସିଂହପୁର ଜିଲ୍ଲା କେରକେରା ଗାଁ ନିକଟରେ ପଲିଥିନ୍ ତଳେ ଆଶ୍ରୟ ନେଉଥିଲେ ବାସନ୍ତୀ। ଚାଲିବା ପାଇଁ ଆଶାବାଡ଼ିର ସାହାରା ନେବାକୁ ପଡୁଛି। ଉଭୟ ସ୍ୱାମୀ ସ୍ତ୍ରୀ ମୂଲ ମଜୁରୀ ଲାଗି ଜୀବନ ବିତାଉଥିଲେ। ହେଲେ କିଛି ବର୍ଷ ହେଲା ସ୍ୱାମୀ ଆରପାରିକୁ ଚାଲିଯିବା ପରେ ବୃଦ୍ଧା ବାସନ୍ତୀ ଏବେ ଅସହାୟ ହୋଇପଡ଼ିଥିବା ସହ ଗାଁରୁ ଚାଲିଆସି ଛପଡ଼ା ନିକଟସ୍ଥ କେରେକେରା ଗାଁ ନିକଟରେ ଏକ ପଲିଥିନ୍ ଘେରା ଚାଳିଆ କରି ତାରି ଭିତରେ ମୁଣ୍ଡ ଗୁଞ୍ଜିଛନ୍ତି। ଆଧାର କାର୍ଡ ନଥିବାରୁ ବୃଦ୍ଧା ବାସନ୍ତୀଙ୍କୁ ସବୁ ସରକାରୀ ସୁବିଧାରୁ ବଞ୍ଚିତ କରିଥିଲା ପ୍ରଶାସନ। ହେଲେ ଏବେ ତାଙ୍କୁ ସବୁ ସୁବିଧା ମିଳିଛି, ଯାହାକୁ ନେଇ ଗ୍ରାମବାସୀମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ତାଙ୍କୁ ଖୁବ୍ ଶୀଘ୍ର ଆବାସ ଯୋଜନାରେ ଘର ମିଳିବ ବୋଲି ଜଗତସିଂହପୁର ଜିଲ୍ଲାପାଳ କହିଛନ୍ତି।
ବହୁତ ଅସୁବିଧା ଥିଲେ।
ଏବେ ସବୁ ମିଳିଛି ତାଙ୍କର?
ହଁ, ଆଧାର, ରାସନ ସବୁ ମିଳିଛି।
ଚାଉଳ ବି ମିଳିଛି।
ଚାଉଳ ପାଇଛି।
ଭତ୍ତା।
ଭତ୍ତା ମିଳିଛି।
ଘର ମିଳିବ।
ଘର ମିଳିବ।
ଆମେ ଭାରି ଖୁସି ଅଛୁ।
ଆମେ ଭାରି ଖୁସି ଅଛୁ।
ଆଗରୁ କ'ଣ ରହୁଥିଲେ?
ଭାରି ହଇରାଣ ଥିଲା।
କିଛି ପାଉଥିଲା କ'ଣ ନା?
ନା, କିଛି ପାଉନଥିଲା।
ଏଇ ଯେଉଁ ଖବର ପ୍ରଥମେ ଆପଣଙ୍କର ନ୍ୟୁଜ୍ 7ରୁ ୟାର ପ୍ରସାରଣ କରାଯାଇଥିଲା, ତାପରେ ଆମ ପାଖକୁ ବି ଆସିଲା, ଯେମିତି ଆପଣ ନିଜେ ବି ମୋତେ ପଠାଇଥିଲେ। ତାପରେ ଆମର ଟିମ୍ ସେଥିରେ ଯାଇଥିଲେ, ତହସିଲଦାର, ବିଡ଼ିଓ। ସେଇଟାରେ ସେ ସାଙ୍ଗେ ସାଙ୍ଗେ ଫାଷ୍ଟ ତାଙ୍କର ରେସିଡେନ୍ସ ସାର୍ଟିଫିକେଟ୍ କରାଗଲା। ରେସିଡେନ୍ସ ସାର୍ଟିଫିକେଟ୍ କଲା ପରେ ତାଙ୍କର ଆଧାର କାର୍ଡ଼ ଆଉ ରାସନ କାର୍ଡ଼ ପାଇଁ ଆପ୍ଲାଏ କରାଯାଇଥିଲା, ଯେଉଁଟା ରାସନ କାର୍ଡ଼ ଆଉ ଆଧାର କାର୍ଡ଼ ବି ହେଇଯାଇଛି। ତାଙ୍କର ରାସନ କାର୍ଡ଼ ବି ତାଙ୍କୁ ମିଳିସାରିଛି, ଆଧାର କାର୍ଡ଼ ବି ତାଙ୍କୁ ମିଳିସାରିଛି।
ତାଙ୍କୁ ସରକାର ଆଧାର କାର୍ଡ଼ ଦେଇଛନ୍ତି, ରାସନକାର୍ଡ ଦେଇଛନ୍ତି, ତାଙ୍କ ଭତ୍ତା ମଧ୍ୟ ମିଳୁଛି ଏବଂ ଖୁବ୍ ଶୀଘ୍ର ତାଙ୍କୁ ଘର ମଧ୍ୟ ମିଳିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେଣୁ ବାସନ୍ତୀଙ୍କ ଆଖିରେ ଯେଉଁ ଲୁହ ଦେଖୁଥିଲୁ, ଏବେ ଆମେ ତାଙ୍କ ଓଠରେ ହସ ଦେଖିବାକୁ ପାଉଛୁ। ଏଇଭଳି ଯେତେ ବାସନ୍ତୀଙ୍କ ପରି ଯେଉଁମାନେ ରହିଛନ୍ତି, ଆମେ ସମସ୍ତଙ୍କ ପାଖରେ ପହଞ୍ଚିବୁ ଆଉ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ ସେମାନଙ୍କୁ ସୁବିଧା ମିଳିବା ପର୍ଯ୍ୟନ୍ତ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ 7।